ईसा मसीह की किताबें, फोटो, बाइबिल,
सारी ईसा मसीह की किताबें, फोटो, बाइबल।
मादरचोद अलीलुलिया भोसड़ी के है।
कुछ बरामद होता है।
तुम तेज बोलो मादरचोद, अभी आवाज खोल देंगे तुम्हारी मादर।
कुछ बरामद तेज होता है।
तो ठीक, अली लुलिया बोलो मादरचोद, तब बोलते थे ना अली लुलिया भोसड़ी वाले, अली लुलिया मादरचोदों की।
मेरी जिम्मेदारी।
पढ़ा वहाँ नहीं पढ़े हो तो ही भोसड़ी के। मादरचोद, साले अभी मुसलमानों से लड़ रहे हैं, इसके बाद मादरचोद ईसाई बन रहे हो तुम। ए, इसका देते हुए पूरा वीडियो बनना। चलो इधर इधर देखो भोसड़ी, चलो ऑन करो वीडियो।
हो गया।
हो गया। कहो, बोलो कैमरे पे, सारी फोटो बोलो ना, बोलो, मैं बोल रहा हूँ पीछे से, बोलो। सारी फोटो, सारी किताबें,
सारी फोटो, सारी किताबें
ईसा मसीह की मैंने दे दी है।
ईसा मसीह की मैंने दे दी है।
अब मेरे घर से कुछ भी ईसा मसीह का
अब मेरे घर से यीशु मसीह का बरामद हुआ मेरी जिम्मेदारी।
अगर बरामद हुआ तो मेरी जिम्मेदारी है। ठीक, अली लुलिया बोलो मादरचोद, तब बोलते थे ना अली लुलिया भोसड़ी वाले, अली लुलिया मादरचोदों की। चलो हाँ ना, चलो चलो।
की।
जैसे डंडे से समझोगे तो वो उससे समझाते हैं, थाने चल के समझोगे तो वो समझाते हैं। 10 मिनट नहीं डंडा झेल पाओगे, 10 मिनट। बुलाएं फोर्स, सबको घर भर को ले चल के ले चलें।
नहीं साहब।
मैं अपना समझ के आया हूँ तो क्यों घुमा रहे हो मुझे?
नहीं साहब, ऐसा बात नहीं है साहब, हाथ जोड़ के।
सच बोलो बेटा, यहाँ बैठो तुम, आओ जरा, आओ बैठो, कोई दिक्कत नहीं है, हम तुम्हारे भाई जैसे हैं, बैठो बैठो। तुम इस बिटिया का जीवन क्यों बर्बाद कर रहे हो? इसको भगवान से क्यों दूर क्यों किए बोलो? इसको क्यों इसके जीवन में जहर घोले हो मादरचोद, बोलो ना।
का बोले साहब?
उसको भगवान
ଯେତେବେଳେ ବିଜେପି ସରକାର ସେଣ୍ଟ୍ରାଲରେ ଶାସନକୁ ଆସିବାକୁ କଷ୍ଟ ହେଉଥିଲା, ସେତେବେଳେ ସେ ନିଜର ଯେ ଭାଷଣ ଦେବାର ଭୁଲଟାକୁ ବୁଝିପାରିଥିଲା ଆଉ ସେ ଜାଣିପାରିଥିଲା ଯେ ଆମକୁ କାହିଁକି ଲୋକମାନେ ପସନ୍ଦ କରୁନାହାନ୍ତି। ସେତେବେଳେ ସେ ଆରମ୍ଭ କଲେ ଯେ ସବକା ସାଥ ସବକା ବିକାଶ। ଏମିତି କହିଦେଲେ ଲୋକମାନେ ଫିଦା ହେଇଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ, ସେତେବେଳେ ଗୋଟିଏ ଇଣ୍ଟରଭ୍ୟୁ ସମୟରେ ଜାଣିଶୁଣି ଗୋଟିଏ ପ୍ରଶ୍ନ କରାଯାଇଥିଲା, ସ୍କ୍ରିପ୍ଟେଡ୍ କରାଯାଇଥିଲା ସେ ପ୍ରଶ୍ନକୁ ଯେ ତମର ସରକାର ଆସିଲେ କ'ଣ ତମେ ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚ ଘର ଗୁଡ଼ିକ ଭାଙ୍ଗିବ ନାହିଁ କି? ଆପ୍ କି ଅଦାଲତର ଗୋଟିଏ ଇଣ୍ଟରଭ୍ୟୁରେ ସେହି ସମୟରେ ନରେନ୍ଦ୍ର ମୋଦି ସରକାର, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି, ସେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ତମେ କ'ଣ ଆସିଲେ ପ୍ରଧାନମନ୍ତ୍ରୀ ହେଲେ ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚ ଘର ଗୁଡ଼ିକ ଭାଙ୍ଗି ଦିଆଯିବ ନାହିଁ କି? ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରାଯିବ ନାହିଁ କି? ଏହି ପ୍ରକାର ପ୍ରଶ୍ନ ଗୋଟିଏ ସ୍ତ୍ରୀ ଲୋକ ଦ୍ୱାରା କରାଯାଇଥିଲା।
सर, मैं सर से जानना चाहती हूँ कि यदि सर की सरकार बनती है तो जो क्रिश्चियन भाई हैं हमारे, क्या उनको ये विश्वास दिला सकते हैं कि उनके चर्च तोड़े नहीं जाएंगे?
ସେମାନେ ଜାଣିଥିଲେ ଯେ ଆମକୁ ଖ୍ରୀଷ୍ଟିଆନ ଲୋକମାନେ ଡରୁଛନ୍ତି, କାହିଁକି ନା ଆମମାନେ ବିଗତ ଦିନମାନଙ୍କରେ ସେମାନଙ୍କ ଉପରେ ଅତ୍ୟାଚାର କରିଛୁ। ସେଥିପାଇଁ ପ୍ରଥମେ ସେମାନେ ଏ ଖ୍ରୀଷ୍ଟିଆନ ଆଉ ମୁସଲମାନ ଲୋକମାନଙ୍କ ନିକଟରେ ନିଜକୁ ଭଲ ଦେଖାଇବା ପାଇଁ ଚେଷ୍ଟା କଲେ ଆଉ ନରେନ୍ଦ୍ର ମୋଦି ଜଣେ ଭଲ ନେତା ଭାବରେ ସାମ୍ନାକୁ ଆସିଲେ। ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ପ୍ରେମ କଲେ, ପସନ୍ଦ କଲେ, ଭୋଟ ଦେଲେ। ବିଜେପିକୁ ଦେଖି ନାହିଁ, ନରେନ୍ଦ୍ର ମୋଦିଙ୍କୁ ଦେଖି। ସେହି ସମୟରେ ସେ ନାନାଦି ପ୍ରକାର ମିଛ କଥା ଗୁଡ଼ିକ ତ ନିଶ୍ଚୟ କହିଛନ୍ତି, ଆପଣମାନେ ଜାଣିଛନ୍ତି, ଯେମିତିକି 15 ଲକ୍ଷ ଟଙ୍କା ସମସ୍ତଙ୍କର ଆକାଉଣ୍ଟକୁ ଫେରାଇ ଆଣିବା କଥା। ମୁଖ୍ୟ ବିଷୟ ତ ହେଲା ସବକା ସାଥ ସବକା ବିକାଶ। କାହାକୁ ମଧ୍ୟ ଆଉ ଭେଦଭାବ କରାଯିବ ନାହିଁ, ସମସ୍ତେ ଭାରତର ନାଗରିକ। ତେବେ ସେଇ ସ୍ତ୍ରୀ ଲୋକ ଯେତେବେଳେ ପଚାରୁଛନ୍ତି, ତମେ ଆସିଲେ, ତମେ ପ୍ରଧାନମନ୍ତ୍ରୀ ହେଲେ ଖ୍ରୀଷ୍ଟିଆନ ଲୋକମାନଙ୍କ ଚର୍ଚ୍ଚ ଘର ଭଙ୍ଗାଯିବ ନାହିଁ ତ? ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅତ୍ୟାଚାର କରାଯିବ ନାହିଁ ତ? ସେହି ସମୟରେ ନରେନ୍ଦ୍ର ମୋଦି କହୁଛନ୍ତି, ଏହି ନରେନ୍ଦ୍ର ମୋଦିଙ୍କୁ ଭାରତରେ ଯେତିକି ଅଧିକାର ଅଛି ସେତିକି ଅଧିକାର ସମସ୍ତଙ୍କର ଅଛି।
देश का कोई भी व्यक्ति, भारत मां का कोई भी लाल, उसको वो सारे अधिकार हैं जो नरेंद्र मोदी को है।
ସେତିକି ଅଧିକାର ସମସ୍ତଙ୍କର ଅଛି। ତାର ଅର୍ଥ ଭାରତର ସବୁ ନାଗରିକମାନଙ୍କୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ହିଁ ସମାନ କରିଦେଲେ। ତ ଲୋକମାନେ କାହିଁକି ଭୋଟ ଦେବେ ନାହିଁ, କାହିଁକି ପସନ୍ଦ କରିବେ ନାହିଁ? କେଉଁ ନେତା ଅଛି ଯେ କହିବ ଯେ ଜଣେ ପ୍ରଧାନମନ୍ତ୍ରୀଙ୍କର ଯେତିକି ଅଧିକାର ଅଛି ସମସ୍ତଙ୍କର ସେତିକି ଅଧିକାର ଅଛି? ଟିକେ ଚିନ୍ତା କରନ୍ତୁ। ଲୋକମାନେ ବହୁତ ପସନ୍ଦ କଲେ, ଭୋଟ ମଧ୍ୟ ଦେଲେ। କିନ୍ତୁ ଆଜି କ'ଣ ହେଉଛି ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି? ଖୁଲମ ଖୋଲା ଜଣେ ବିଜେପିର ଲିଡର, ଆମେ ବିଜେପି କହି ମଧ୍ୟ ପାରିନଥାନ୍ତୁ, କାରଣ ସେ ଯଦି ସେ ବେକରେ ସେଇ ବିଜେପିର ଯେଉଁ ସିମ୍ବଲକୁ ବ୍ୟବହାର କରିନଥାନ୍ତେ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରୁଛନ୍ତି କିମ୍ବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଛନ୍ତି, ଖ୍ରୀଷ୍ଟିଆନ ଡରାଉଛନ୍ତି, ବାଡ଼ି ଧରି କୁକୁର ସହିତ ବ୍ୟବହାର କରୁଛନ୍ତି, କୁକୁର ସମାନ କରୁଛନ୍ତି। ଆଉ ସେମିତି ଭିଡ଼ିଓ ଅପଲୋଡ଼ କରି ମଧ୍ୟ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି ଆଉ ସେୟାର କରୁଛନ୍ତି। ଭିଡ଼ିଓକୁ ବନେଇବା ପରେ ଅପଲୋଡ଼ କରି ସେୟାର କରୁଛନ୍ତି, ବୋଧେ ବହୁତ ଭଲ କାମ କରିଛୁ। ଟିକେ ଯଦି ଆପଣମାନେ ଚିନ୍ତା କରିବେ, ଆଫଗାନିସ୍ତାନରେ ମଧ୍ୟ ଏମିତି କାମ ଆମମାନେ ଦେଖିନଥିବୁ। କ'ଣ ଏଇ ସମସ୍ତ କରିବା ପାଇଁ ବୋଧେ ସୁଯୋଗ ଖୋଜୁଥିଲେ ସରକାର, ଥରେ ପାୱାର ଦେଇଦିଅ, ଆମେ ଏମିତି କରିବୁ, ଏଇଟା ହିଁ କରିବା ପାଇଁ ବୋଧେ ଆସିଥିଲେ। କେଉଁ କଥା ସେ କହିଥିଲେ, କେଉଁଟା କଲେ? ଚର୍ଚ୍ଚ ଘର ଗୁଡ଼ିକ ଭାଙ୍ଗିବା ଦ୍ୱାରା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବା ଦ୍ୱାରା ଖ୍ରୀଷ୍ଟିଆନ ଧର୍ମ ଆହୁରି ତଳକୁ ଯିବ, ଦବେଇ ଦିଆଯାଇପାରିବ, ଏମିତି ବୋଧେ ଭାବିଥିଲେ। ଦୁଃଖର ବିଷୟ ଏହା ଯେ ଖ୍ରୀଷ୍ଟିଆନ ଧର୍ମକୁ ଯେତେ ମାରିବ ସେତିକି ବଢ଼ିବ। ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିଥିଲେ, ଯୀଶୁଖ୍ରୀଷ୍ଟଙ୍କୁ ସେଇ ସମୟର ଭଲ ଭଲ ନେତାମାନେ ଷଡ଼ଯନ୍ତ୍ର କରି ମାରିଦେଲେ। କହିଲେ ଯୀଶୁଖ୍ରୀଷ୍ଟଙ୍କୁ ମାରିଦେଲେ ଖତମ ହେଇଯିବ, ସବୁ କିଛି ଖତମ ହେଇଯିବ। ମାରିଦେବାରୁ ହିଁ ବଢ଼ିଲା, ମାରିନଥିଲେ ହୁଏତ କ'ଣ ହେଇଥାନ୍ତା, ମାରିଦେଲାରୁ ହିଁ ବଢ଼ିଲା। ଯୀଶୁଖ୍ରୀଷ୍ଟଙ୍କୁ ମାରିଦେଲା ପରେ ଶିଷ୍ୟମାନେ ଆସିଲେ, 12 ଜଣ ଶିଷ୍ୟ, ଆଉ ସେଇ 12 ଜଣ ଶିଷ୍ୟଙ୍କୁ ମଧ୍ୟ ଖତମ କରିବା ପାଇଁ ଷଡ଼ଯନ୍ତ୍ର କରାଗଲା, ଖତମ କରାଗଲା, ତାଠୁ ଆଉ ଡବଲ ବଢ଼ିଲେ। ମାରିଲେ ବଢ଼ିବେ। ଆଉ ଆଜି ଦେଶ ସାରା ଗୋଟିଏ ହିଁ ଷଡ଼ଯନ୍ତ୍ର, ପୋଲିସ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖିଲେ ଏମାନେ ହେଲେ ଧର୍ମ ପରିବର୍ତ୍ତନ କରାଇବା ଲୋକମାନେ। ଆପଣ ପ୍ରାର୍ଥନା କରୁଥାନ୍ତୁ, ଧର୍ମ ପରିବର୍ତ୍ତନ କରିବା ପାଇଁ ଷଡ଼ଯନ୍ତ୍ର। ଆପଣ ପ୍ରଚାର କରୁଥାନ୍ତୁ, ଧର୍ମ ପରିବର୍ତ୍ତନ କରିବା ପାଇଁ ଷଡ଼ଯନ୍ତ୍ର। ଆପଣ ଗୋଟେ ମିଟିଂ କରନ୍ତୁ, ଧର୍ମ ପରିବର୍ତ୍ତନ କରିବାର ଆଜେଣ୍ଡା, ପ୍ରପୋଗେଣ୍ଡା, ଧର୍ମ ପରିବର୍ତ୍ତନ କରିବାର କ୍ୟାମ୍ପ ବୋଲି କୁହାଯାଉଛି। ସେଇଟା ଆମର ଅଧିକାର। ଆମେ ବାଇବେଲ ପ୍ରଚାର କରିବୁ, ବାଇବେଲକୁ ନେଇ ଆମେ ଅନ୍ୟ ଜଣକୁ କହିବୁ, କିନ୍ତୁ ସେମାନଙ୍କ ଦୃଷ୍ଟିରେ ସେଇଟା ହେଲା ଧର୍ମ ପରିବର୍ତ୍ତନ କରିବାର ପ୍ରପୋଗେଣ୍ଡା, ଆଜେଣ୍ଡା। ଏ ସମସ୍ତ ବିଷୟ ଯୋଜନା କରିବା ପରେ ମଧ୍ୟ ନରେନ୍ଦ୍ର ମୋଦି କେମିତି କହୁଥିଲେ ଯେ ଆମେ ସମସ୍ତଙ୍କୁ ସମାନ ଦେଖୁଛୁ, ଆମର ଅଧିକାରକୁ ତ ଛଡ଼େଇ ନେଉଛ, ଆଉ କହୁଛ ସମସ୍ତଙ୍କୁ ସମାନ ଭାବରେ ଦେଖିବୁ, ସବକା ସାଥ ସବକା ବିକାଶ। ମଣିପୁରର ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଉଲଗ୍ନ ଭାବରେ ଚଲେଇବା ପରେ, ତାଙ୍କୁ ବଳାତ୍କାର କରିବା ପରେ ମଧ୍ୟ କ'ଣ ମନ ମାନିଲା ନାହିଁ ଯେ ବର୍ତ୍ତମାନ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଏମିତି ଅତ୍ୟାଚାର? ଯଦି ଏତେ ସମସ୍ତ ବିଷୟ ଖୋଲିକି କରିବା ପାଇଁ ହିଁ ଚାହୁଁଛନ୍ତି, ତାହେଲେ ବିଦେଶ ମିଡ଼ିଆ ସାମ୍ନାରେ କାହିଁକି କହୁନାହାନ୍ତି? ବିଦେଶର ମିଡ଼ିଆ ଯେତେବେଳେ ପଚାରିବା ପାଇଁ ଚାହୁଁଛନ୍ତି ଯେ ମଣିପୁର ବିଷୟରେ କିମ୍ବା ଖ୍ରୀଷ୍ଟିଆନ ଲୋକମାନଙ୍କର ଭାରତରେ ଅବସ୍ଥା ଥିବା ଅବସ୍ଥା ବିଷୟରେ, କାହିଁକି ସେଥିରେ ସେ ସହମତ ହେଉନାହାନ୍ତି? ଏତେ ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ପ୍ରେମ ଥିଲା, ତା କେବଳ ମିଥ୍ୟା କହି ହିଁ ଭୋଟ ମାଗିବା ଥିଲା ଉଦ୍ଦେଶ୍ୟ। ଶେଷରେ ଏତିକି ହିଁ କହିବା ପାଇଁ ଚାହିଁବି, ପ୍ରପୋଗେଣ୍ଡା ଯାହା ମଧ୍ୟ ହେଉ, ଯୋଜନା ଯାହା ମଧ୍ୟ ହେଉ, ଯୀଶୁଖ୍ରୀଷ୍ଟଙ୍କର ପ୍ରେମକୁ କେବେ ଲୋପ କରିପାରିବ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଯେଉଁ ସେବା କାର୍ଯ୍ୟ, ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଭଲ ପାଇବା ପୃଥିବୀରେ କଳଙ୍କିତ କରିପାରିବେ ନାହିଁ। କେତେଜଣ ଯେଉଁ କୁହନ୍ତି ଯୀଶୁଖ୍ରୀଷ୍ଟଙ୍କ ବିରୋଧରେ ମନେ ମନେ କୁହନ୍ତି, ଖୋଲିକି କହିପାରନ୍ତି ନାହିଁ। ଯୀଶୁଖ୍ରୀଷ୍ଟ ଏମିତି ଥିଲେ, ସେମିତି ଥିଲେ, ବାଇବେଲ ମିଥ୍ୟା, ବାଇବେଲ ଗୋଟିଏ ଖରାପ ପୁସ୍ତକ, ମନଗଢ଼ା କାହାଣୀ, ଅମକ ଢମକ ବୋଲି କୁହନ୍ତି। ସେମାନେ ହିଁ ତ ଆସି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏମିତି ମାଡ଼ ମାରନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କ ଚର୍ଚ୍ଚ ଗୁଡ଼ିକ ଭାଙ୍ଗନ୍ତି, ସେମାନଙ୍କ ମନରେ ସେଇଟା ଥିବା ପାଇଁ ବୋଲି।
ବୋଧେ ଲାଗୁଛି ଏ ସମସ୍ତ କରିବା ପାଇଁ ହିଁ ଶାସନକୁ ଆସିଥିଲେ ସରକାର। ବହୁତ ବଡ଼ ବଡ଼ ସରକାର ଆସିଥିଲେ, ଯୀଶୁଖ୍ରୀଷ୍ଟଙ୍କ ବିରୋଧରେ ଠିଆ ହେଇଥିଲେ, କିନ୍ତୁ ସେମାନେ ନିଜେ ହିଁ ଖ୍ରୀଷ୍ଟିଆନ ବନିଗଲେ। ଯେମିତି ରୋମ ସରକାର ଇତିହାସ ପୃଷ୍ଠାରେ ଗୋଟିଏ ବଡ଼ କଳଙ୍କ ରଚନା କରିଥିଲେ ରୋମ ସରକାର, ସେହି ରୋମୀୟ ସରକାର ହିଁ ଦିନେ ରୋମାନ କାଥଲିକରେ ପରିଣତ ହେଇଗଲେ। ଏ ସମସ୍ତ ଯେଉଁ କାଥଲିକ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ଟୋଟାଲି ସେଇ ରୋମୀୟ ସରକାରଙ୍କର ରୋମରୁ ହିଁ ଆସିଛନ୍ତି। ଯେଉଁ ଭେଟିକାନ ସିଟିର ପୋପକୁ ଆମର ପ୍ରଧାନମନ୍ତ୍ରୀ ଯାଇ ପ୍ରଣାମ କରନ୍ତି, ତାକୁ ଆଲିଙ୍ଗନ କରନ୍ତି, ସେହି ରୋମାନ କାଥଲିକର ସେଇ ପୋପଙ୍କର ପୂର୍ବଜମାନେ ଦିନେ ଏମିତି ହିଁ ଖ୍ରୀଷ୍ଟ ବିରୋଧୀ ଥିଲେ। ଆଉ ଆଶଙ୍କା କରାଯାଉଛି ଦିନେ ଏମାନେ ମଧ୍ୟ ଭାରତରେ ଥିବା ତାଡ଼ନାକାରୀମାନେ ପ୍ରଭୁଙ୍କୁ ଜାଣିବେ। ଜାଣିନଥିବା ପାଇଁ ତ ଏମିତି ହେଉଛନ୍ତି। ଟିକେ ଧ୍ୟାନ ଦିଅନ୍ତୁ, ଏହି ବ୍ୟକ୍ତି ଜଣକ ଯେ ଏମିତି କରୁଛନ୍ତି, ଆଙ୍କୁ କିଏ କେଉଁ ଜଣେ ସଚୋଟ ହିନ୍ଦୁ ଲୋକ ଭଲ ବୋଲି କହିବ? ମଝି ମଝିରେ ଯେଉଁ ଗାଳି କରିବା ଯେଉଁ ବୁଜୁର୍ଗ ଲୋକମାନଙ୍କୁ, ବୁଢ଼ା ଲୋକମାନଙ୍କୁ, କେଉଁ ପ୍ରକାର ଏଇଟା ଧାର୍ମିକତା, କେଉଁ ପ୍ରକାର ଗୋଟେ ରାଜନୈତିକ, କେଉଁ ପ୍ରକାର ଗୋଟେ ନାଗରିକତାର ପରିଚୟ? ଗାଳି କରିବା, ତାପରେ ଖ୍ରୀଷ୍ଟିଆନ ଧର୍ମର ଯେଉଁ ପବିତ୍ର ଶବ୍ଦ ହାଲେଲୁୟାକୁ ମଜାକ ଉଡ଼େଇବା ବାର ବାର, ଏଇଟା କେଉଁ ଧର୍ମ ଶିକ୍ଷା ଦେଉଅଛି? କିଏ କହୁଅଛି?